ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡି। ଫ୍ରେଣ୍ଡସ୍, ଆମେ ସମସ୍ତେ ଚାହିଁଥାଉ ଆମ ଚୁଟି କିପରି ଅଧିକ ଘନ, ମୋଟା ଆଉ ଲମ୍ବା ହେଉ। କିନ୍ତୁ ଫ୍ରେଣ୍ଡସ୍, ଆଜିକାଲିର ସମୟରେ ବହୁତ କମ୍ ଏଜ୍ରେ ହିଁ ବାଳ ଅଧିକ ଝଡ଼ିଥାଏ ଏବଂ ଚୁଟି ଜଲ୍ଦି ପାଚି ଯାଇଥାଏ, ଯାହାଫଳରେ ଲୋକମାନେ ଅଧିକ ଟେନସନ୍ ରହିଥାନ୍ତି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି ଚୁଟି ଝଡ଼ିବାର ମୁଖ୍ୟ କାରଣ କ'ଣ ଅଟେ? ଫ୍ରେଣ୍ଡ, ଚୁଟି ଝଡ଼ିବାର ମୁଖ୍ୟ କାରଣ ହେଲା ଯଦି ଆପଣ ନିଜ ଚୁଟିକୁ ଠିକ୍ ଭାବରେ କେୟାର କରୁନାହାନ୍ତି କିମ୍ବା ଯଦି ଆପଣଙ୍କ ଚୁଟିକୁ ଠିକ୍ ଭାବରେ ପୋଷଣ ମିଳୁନାହିଁ, ସେତେବେଳେ ଆପଣଙ୍କ ଚୁଟି ଝଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏହିପରି ଗୋଟିଏ ହୋମ୍ ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଏହି ସବୁ ସମସ୍ୟା ଜଲ୍ଦି ଦୂର ହୋଇଯିବ। ଏହି ରେମେଡିଟିକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ବାଳଜନିତ ସବୁ ସମସ୍ୟା ଦୂର ହୋଇଯିବ। ଆପଣ ପୁରା ଇଜିଲି ନିଜ ଘରୋଇ ଜିନିଷ ୟୁଜ୍ କରି ଏହି ରେମେଡିଟି ବନାଇ ପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟ ଅଧିକ ଚୁଟି ଝଡ଼ୁଛି, ନୂଆ ଚୁଟି ବଢ଼ୁନାହିଁ ଏବଂ ଜଲ୍ଦି ଚୁଟି ପାଚି ଯାଉଛି, ସେତେବେଳେ ଏହି ରେମେଡିଟିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ରେଗୁଲାରଲି ଏହାକୁ ୟୁଜ୍ କରିବେ, ତ ହୋଇପାରେ ଆପଣଙ୍କ ଚୁଟି ଝଡ଼ା ସମ୍ପୂର୍ଣ୍ଣ ଭାବରେ କମିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ରେମେଡିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ରେମେଡିଟି।
ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ପ୍ରଥମେ ଦରକାର ବାଦାମ ତେଲ। ଫ୍ରେଣ୍ଡସ୍, ଏହି ତେଲରେ ଭିଟାମିନ୍ ଇ ଭରପୁର ମାତ୍ରାରେ ରହିଥାଏ। ଏହା ଆମ ଚୁଟିକୁ ବହୁତ ମାତ୍ରାରେ ପୋଷଣ ପ୍ରଦାନ କରିଥାଏ, ଯାହାଦ୍ୱାରା ଆମ ଚୁଟି ଲମ୍ବା ହେବା ସହିତ ଅଧିକ ଘନ ଆଉ ସାଇନିଂ ହୋଇଥାଏ। ଏବେ ଏଥିରେ ଆମେ 2 ଚାମଚ ତେଲ ଆଡ଼୍ କରିବା। ଦେଖନ୍ତୁ ଏହିପରି। ଏବେ ଦରକାର ଆମକୁ କ୍ୟାଷ୍ଟର ଅଏଲ୍, ଯାହା ଆମ ଚୁଟିକୁ ବହୁତ ଷ୍ଟ୍ରଙ୍ଗ କରିଥାଏ, ଯାହାଫଳରେ ଆମ ଚୁଟି ଝଡ଼ିବା କମିଯାଏ। ଏହା ଆମ ସ୍କାଲ୍ପରେ ବ୍ଲଡ଼ ଫ୍ଲୋକୁ ବଢ଼ାଇଥାଏ, ଆମ ବାଳକୁ ମୂଳରୁ ଷ୍ଟ୍ରଙ୍ଗ କରିଥାଏ। ଏବେ ଏଥିରେ ଆମେ 1 ଚାମଚ କ୍ୟାଷ୍ଟର ଅଏଲ୍ ଆଡ଼୍ କରିବା। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, କ୍ୟାଷ୍ଟର ଅଏଲ୍କୁ ଆପଣ ଏଠାରେ ହାଲକା ଗରମ କରି ହିଁ ୟୁଜ୍ କରିବେ। ଏବେ ଦରକାର ଆମକୁ ଲେମ୍ବୁ। ଫ୍ରେଣ୍ଡସ୍, ଲେମ୍ବୁରେ ଅଧିକ ସାଇଟ୍ରିକ୍ ଏସିଡ୍ ରହିଥାଏ। ଏହା ଆମ ମୁଣ୍ଡରୁ ଡାଣ୍ଡ୍ରଫ୍ ସମସ୍ୟାକୁ ସବୁଦିନ ପାଇଁ ଦୂର କରିଥାଏ, ଯାହାକି ଆମ ବାଳ ଝଡ଼ିବାର ମୁଖ୍ୟ କାରଣ ହୋଇଥାଏ। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଅଧା ଲେମ୍ବୁର ଜୁସ୍ ଏଥିରେ ଆଡ଼୍ କରିବାର ଅଛି। ଦେଖନ୍ତୁ ଏହିପରି। ଏବେ ଶେଷରେ ଦରକାର ଆମକୁ କଫି ପାଉଡ଼ର। ଫ୍ରେଣ୍ଡସ୍, ଏହି କଫି ପାଉଡ଼ରରେ ମଧ୍ୟ କିଛି ଏହିପରି ପ୍ରପର୍ଟି ରହିଥାଏ, ଯାହା ଆମ ଚୁଟିକୁ କଳା କରିବାରେ ହେଲ୍ପ କରିଥାଏ। ଏହା ଆମ ଚୁଟିକୁ ଧଳା ହେବାକୁ ଦେଇନଥାଏ। ଏହିପରି ଆମକୁ ଗୋଟେ କଫି ପାଉଡ଼ର ଏଥିରେ ଆଡ଼୍ କରିବାର ଅଛି। ଦେଖନ୍ତୁ ଏହିପରି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ରେମେଡ଼ିଟି ପୁରାପୁରି ଏଫେକ୍ଟିଭ୍ ଅଟେ ଏବଂ ପୁରା ଶସ୍ତା ଅଟେ, ଯାହାଫଳରେ ଆପଣ ଏହାକୁ ଇଜିଲି ବନାଇ ପାରିବେ ଆଉ ଆପଣଙ୍କୁ ଏହାକୁ ବନାଇବାକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏହି ରେମେଡ଼ିଟିକୁ ଆପଣଙ୍କୁ ସପ୍ତାହକୁ ଆଟଲିଷ୍ଟ 2ରୁ 3 ଥର ୟୁଜ୍ କରିବାର ଅଛି। ଯେତେବେଳେ ଆପଣ ଗାଧୋଇବାକୁ ଯିବେ, ତାର 25ରୁ 30 ମିନିଟ୍ ପୂର୍ବରୁ ଆପଣ ଏହାକୁ ବନାଇ ଦିଅନ୍ତୁ। ବନାଇ ନିଜ ମୁଣ୍ଡରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଗୋଟେ କଥା ଧ୍ୟାନ ଦେବେ ଯେ ଏହାକୁ 3 ଥରରୁ ଅଧିକ ସପ୍ତାହକୁ ୟୁଜ୍ କରିବେ ନାହିଁ। ଏହାକୁ ଲଗାଇ ସାରିଲା ପରେ ଆଟଲିଷ୍ଟ ଆପଣଙ୍କୁ 20 ମିନିଟ୍ ଏହିପରି ଆପଣଙ୍କୁ ଛାଡ଼ିବାର ଅଛି। ଆଉ 20 ମିନିଟ୍ ପରେ ଆପଣ ନିଜ ମୁଣ୍ଡକୁ ଯେକୌଣସି ସାମ୍ପୁରେ ୱାଶ୍ କରନ୍ତୁ। ଏହାକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ପ୍ରଥମ ସପ୍ତାହରେ ଆପଣଙ୍କୁ ଏହାର ପ୍ରଭାବ ଦେଖିବାକୁ ମିଳିବ। ଦେଖିବେ ଆପଣଙ୍କ ଚୁଟି ଆଗ ତୁଳନାରୁ ବହୁତ ଲମ୍ବା, ମୋଟା ଆଉ ଘନ ହୋଇଯିବ। ଫ୍ରେଣ୍ଡସ୍, ଏହା ପୁରାପୁରି ନ୍ୟାଚୁରାଲ୍ ଅଟେ, ତେଣୁ ଏହାକୁ ପୁଅ ଏବଂ ଝିଅ ଦୁଇ ଜଣ ଯାକ ୟୁଜ୍ କରିପାରିବେ ଆଉ ଏହାର କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ନାହିଁ।
ଯଦି ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟ ଅଧିକ ଚୁଟି ଝଡ଼ୁଛି, ଚୁଟି ଠିକ୍ ଭାବରେ ବଢ଼ୁନାହିଁ, ଲମ୍ବା ହେଉନାହିଁ କିମ୍ବା କମ୍ ଏଜ୍ରେ ଚୁଟି ପାଚି ଯାଉଛି, ସେତେବେଳେ ଏହି ରେମେଡିଟିକୁ ନିଶ୍ଚୟ ଭାବେ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡି ଆପଣଙ୍କୁ ଟିକିଏ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର।